ବନ ହିଁ ମାନବ ସଭ୍ୟତାର ସୁରକ୍ଷା କବଚ। ପ୍ରାକ୍ ଐତିହାସିକ ଯୁଗରେ ବନରେ ହିଁ ଦିନେ ମାନବ ସଭ୍ୟତାର ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା। ମନୁଷ୍ୟର କ୍ରମୋନ୍ନତି, ସଭ୍ୟତାର ବିକାଶ, ବିଜ୍ଞାନର ନୂତନ ଉଦ୍ଭାବନରେ ଆଜି ସାରା ବିଶ୍ୱ ମଧ୍ୟରେ ଦୂରତ୍ୱ କମିଯାଇ ଚନ୍ଦ୍ରରେ ମଣିଷ ଜାଗା କିଣିଲାଣି। ବିଜ୍ଞାନ ମନୁଷ୍ୟର ଦାସ ରୂପେ କାର୍ଯ୍ୟ କରୁ କରୁ ବିଜ୍ଞାନ ଆଜି ମାଲିକ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି, ଯାହାର ପରିଣାମ ଖୁବ୍ ଭୟଙ୍କର ଓ ମାନବ ସଭ୍ୟତା ତଥା ଜୀବଜଗତର ଧ୍ୱଂସାଭିମୁଖୀର କାରଣ ହୋଇପାରେ। ବିଧାତାଙ୍କର ଏ ସୁନ୍ଦର ସୃଷ୍ଟିରେ ପ୍ରତ୍ୟେକ ଜିନିଷର ଉପାଦେୟତା ରହିଛି। ଜୀବଜଗତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ମାନବ ସଭ୍ୟତାର ସଂସ୍ଥିତି ଓ ସୁରକ୍ଷା ପାଇଁ ବନର ସୁରକ୍ଷା ନିତାନ୍ତ ଆବଶ୍ୟକ। ଏହା ମଧ୍ୟ ବିଜ୍ଞାନ ସମ୍ମତ ଏବଂ ବିଜ୍ଞାନର ସଦୁପଯୋଗ। ସେଥିପାଇଁ ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର ଜାତୀୟ ଲକ୍ଷ୍ୟ ହେବା ଉଚିତ। ଆଜି ପ୍ରଥମ ଦିନରେ ମୁନିଗୁଡ଼ା ରେଞ୍ଜର ବିଭିନ୍ନ ସେକ୍ସନରେ ବନମହୋତ୍ସବ ପାଳିତ ହୋଇଯାଇଛି। ସାମୂହିକ ବୃକ୍ଷରୋପଣ କରାଯାଇଛି। ନିବେଦନ କରାଯାଇଛି, ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ଧ୍ୱଂସାଭିମୁଖରୁ ସଭ୍ୟତାକୁ ସୁରକ୍ଷା ଦିଅନ୍ତୁ।
ସ୍ୱାଇଁ, ସହାୟକ କମାଣ୍ଡାଣ୍ଟ, ଚତୁର୍ଥ ବାହିନୀ ତଥା ଆମର ଡମ୍ବରୁଧର ସେନାପତି, ଫରେଷ୍ଟର, ବିଷମ କଟକ ମିଶିକି ବନ ମହୋତ୍ସବ ଉପଲକ୍ଷରେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ବୃକ୍ଷାରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ ଆମେ ଦୁଇ ଡିପାର୍ଟମେଣ୍ଟ ମିଶିକି ପୁରା ଏଇ ଏରିଆରେ ଆଜି ଲଗଭଗ 100ଟି ଗଛ ଲଗା ହେଇଛି ଏବଂ ତା'ର ତତ୍ତ୍ୱାବଧାନ, କେୟାର ନେବା ଦାୟିତ୍ୱ ଆମମାନଙ୍କର। ଏବଂ ଏଇ ପରିପ୍ରେକ୍ଷୀରେ ଗ୍ରୀନ୍ ଇଣ୍ଡିଆ ଆଉ ସ୍ୱଚ୍ଛ ଭାରତ ଅଭିଯାନ ଆଉ ଗ୍ରୀନ୍ ଇଣ୍ଡିଆ ତତ୍ତ୍ୱାବଧାନରେ ଆମେ ସମସ୍ତ ଏରିଆକୁ ନିଟ୍, କ୍ଲିନ୍, ଗ୍ରୀନ୍ କରିବାର ଲକ୍ଷ୍ୟରେ ଅଗ୍ରସର ହେଉଛୁ।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।